ଦୀପାବଳି ପାଇଁ ପାରାଦୀପର କୁମ୍ଭାର ପରିବାରମାନେ ଲାଗିପଡ଼ିଛନ୍ତି ଦୀପ ତିଆରିରେ। ଏବେ ଶେଷ ପର୍ଯ୍ୟାୟରେ ଦୀପ ପ୍ରସ୍ତୁତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଆମେ କହୁଛୁ ପାରାଦୀପ ଉପକଣ୍ଠ ନୁଣୁକୁଆ ଗାଁର କଥା। ସେଠାରେ ରୁହନ୍ତି 100ରୁ ଅଧିକ କୁମ୍ଭାର ପରିବାର। ମାଟିହାଣ୍ଡି ସହିତ ମୂର୍ତ୍ତି ବି ଗଢ଼ନ୍ତି। ଏହା ସବୁ ସେମାନେ ପୂର୍ବପୁରୁଷରୁ କରିଆସୁଛନ୍ତି। ଏବେ ମାଟି ଜିନିଷ ଚାହିଦା ପ୍ଲାଷ୍ଟିକ ସାମଗ୍ରୀ ଚାହିଦାଠାରୁ ବେଶ ଅଧିକ। ସେମାନେ ଟେରାକୋଟା କାମ ବି କରୁଛନ୍ତି। ଘରର ସାଜସଜ୍ଜା ପାଇଁ ଟେରାକୋଟାର ଚାହିଦା ବେଶ ରହିଛି। ଆଗକୁ ଦୀପାବଳି ଆସୁଥିବାରୁ ଏବେ ଦୀପ ତିଆରିରେ ଲାଗିପଡ଼ିଛନ୍ତି ସମସ୍ତ କୁମ୍ଭାର ପରିବାର। ନୁଣୁକୁଆ ଗାଁର ନବଘନ ବେହେରାଙ୍କ ପରିବାର ଦୀପ ତିଆରିରେ ଲାଗିପଡ଼ିଛନ୍ତି। ବିଭିନ୍ନ ପ୍ରକାରର ରୂପ ରଙ୍ଗ ଦେଇ ଦୀପ କରିଥାନ୍ତି ତିଆରି। ଷ୍ଟାଣ୍ଡ ଦୀପ, ବାଇଚଢ଼େଇ ଦୀପ, ବୋହୂ ଦୀପ ଓ ବୃନ୍ଦାବତୀଙ୍କ ଠାରୁ ଗାର୍ଡେନ ଯାକେ ଦୀପ ଦେଖିବାକୁ ମିଳୁଛି। ଛୋଟ ବଡ଼ ଦୀପର ମୂଲ୍ୟ 5 ଟଙ୍କା ଠାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ଦୀପାବଳି ପାଇଁ ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧି ରହିଛନ୍ତି। ଭୁବନେଶ୍ୱରଠାରେ ହେଉଥିବା ମୂର୍ତ୍ତିକା ମେଳାରେ ଓଡ଼ିଶାର ସବୁ ଜିଲ୍ଲାରୁ କୁମ୍ଭାର ପରିବାରମାନେ ଆସି ବିଭିନ୍ନ ପ୍ରକାର କାରିଗରୀ ଉପସ୍ଥାପନ କରିଥାନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରୁ କୁମ୍ଭାର ପରିବାରମାନେ ଅଂଶଗ୍ରହଣ କରିଛନ୍ତି। ସବୁ ବର୍ଷ ପରି ଏହି ବର୍ଷ ବି ମାଷ୍ଟର ନବଘନ ବେହେରା ନିଜେ ମୂର୍ତ୍ତିକା ମେଳାରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ମାଟିର ସାମଗ୍ରୀ ବି ନିଜ ସାଥିରେ ନେଇଛନ୍ତି। ଲୋକପ୍ରିୟତା ନିଶ୍ଚିତ ହେବ ବୋଲି କହିଛନ୍ତି। ଆପଣ ଜାଣିଥିବେ, ଆଧୁନିକ ଯୁଗରେ ମହମବତୀ ଓ ଲିଚୁ ଲାଇଟ୍ ଜଳୁଥିବା ବେଳେ ଏବେ କୁମ୍ଭାର ପରିବାରମାନେ ଦୀପ ଏଭଳି ରୂପେ ଗଢ଼ିଛନ୍ତି ଯେ ଲିଭିବ ନାହିଁ। ତା ସହ ସବୁ ଜାଗାରେ ଲଗାଯାଇପାରିବ। ଲୋକଙ୍କ ଚାହିଦା ରହିବ ବୋଲି କାରିଗରମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଦୀପାବଳି ପାଇଁ ଯେଉଁ ସଂଖ୍ୟାରେ ଦୀପ ତିଆରି ହେବା କଥା, ଟିକେ କମ୍ ହୋଇଛି। ତା ସହିତ ଟେରାକୋଟାର ମୂର୍ତ୍ତି, କଣ୍ଠେଇ, ଫୁଲଦାନୀ, ଫୁଲକୁଣ୍ଡି, ବୃଦ୍ଧ ମୂର୍ତ୍ତି, ଜଗନ୍ନାଥଙ୍କ ରୂପର ମାଟିରେ ଫଟୋ ଫ୍ରେମ୍ କଢ଼ାଯାଇଛି। ଏହାକୁ ଗଢ଼ିବା ପାଇଁ ଗ୍ରାମର ମହିଳାମାନେ କାମରେ ସହଯୋଗ କରିଥାନ୍ତି। କିଏ ରଙ୍ଗ ଦିଏ ତ କିଏ ମୂର୍ତ୍ତି ଗଢ଼େ। କାରିଗରମାନେ ପ୍ରକାଶ କରିଛନ୍ତି ଯେ ମାଟିର ସମସ୍ୟା ରହିଛି। ସରକାର ଯଦି ମାଟିର ସମସ୍ୟା ଦୂର କରିଦିଅନ୍ତେ, ତାହେଲେ ନିଶ୍ଚିତ କୁମ୍ଭାର ପରିବାରମାନେ କୌଳିକ ବୃତ୍ତି ବଜାୟ ରଖିବେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
କୁମ୍ଭକାର ଲୋକ ଆମେ। ଆମର ଯେଉଁ ମାଟି ପାତ୍ର, ମାଟି ଜିନିଷ, ଆଗେ ହାଣ୍ଡି ମାଠିଆ ତିଆରି କରିଥିଲୁ। ବର୍ତ୍ତମାନ ହାଣ୍ଡି ମାଠିଆ ଆମର ଡିକି ହାଣ୍ଡି ମାଠିଆ ଆଜି ଗଭର୍ଣ୍ଣମେଣ୍ଟ ସବୁ ତିଆରି କଲା। ମାଟି ହାଣ୍ଡି ଆଉ ଚାଲିଲାନି। ଆମେ ଯାହା ହଉ, ଆମର 99 ବାତ୍ୟା ପରେ ଆମେ ଏଇ ଟେରାକୋଟା କାମକୁ ଆପଣାଇ ଆମେ ଆଜି ଟ୍ରେନିଂ ନେଇକିରି ବର୍ତ୍ତମାନ ମାଷ୍ଟର ପ୍ୟାନେଲରେ ରହିକିରି ମା ମାନଙ୍କୁ ଟ୍ରେନିଂ ଦେଉଛୁ। ଆମେ ବି କାମ କରୁଛୁ ପରିବାର ସହ। ଆମ ଘର ପାଖରେ 30 ମହିଳା ବି, ଗରିବ ଶ୍ରେଣୀ ଲୋକ ଆସି ଆମ ପାଖରେ କାମ କରୁଛନ୍ତି। ଆଜି କାମ କରିକିରି ଯେଉଁ ମାଟି ପାତ୍ର, ମାଟି ଜିନିଷ ଉପରେ ଲୋକଙ୍କର ଯେଉଁ ଚାହିଦା ରହୁଛି, ଭଲ ଚାହିଦା ରହୁଛି। ସେଥିପାଇଁ ବର୍ଷେ ଥରେ ଆମର ଦୀପାବଳି ଆସୁଛି। ଦୀପାବଳି ଉପରେ ଆମର ଦୀପ ଉପରେ ବହୁତ ଭେରାଇଟି ଦୀପ ହେଉଛି। ବୋହୂ ଦୀପ ହେଉଛି, ଷ୍ଟାଣ୍ଡ ଦୀପ ହେଉଛି, ବିଭିନ୍ନ ପ୍ରକାର ଦୀପ ଆମର ତିଆରି ହେଉଛି। ଆମର ସବୁ ଦୀପ, ବୋଇତ ଦୀପ ହେଉଛି। ଦୀପ ଉପରେ ଆମର ଏତେ ମାର୍କେଟିଂ ଚାଲିଛି। କିନ୍ତୁ ଆମର ଆଶା ଅଛି, ଯେଉଁ କ୍ୟାଣ୍ଡେଲ ଜାଳୁଛନ୍ତି କି ଲିଚୁ ଜାଳୁଛନ୍ତି, ସେଥିପାଇଁ ଲୋକଙ୍କର ଆଗ୍ରହ କମୁଛି, କିନ୍ତୁ ମାଟି ପାତ୍ର ଉପରେ ଆଗ୍ରହ ବଢୁଛି। ମାଟି ପାତ୍ର ଉପରେ ଆମର ମୂର୍ତ୍ତିକା ସ୍ଥଳରେ ଭଲ ବେପାର ହେବ ବୋଲି ଆଶା ରହିଛି। କିନ୍ତୁ ସେଥିପାଇଁ ଆମର ଯେଉଁ ଜିଲ୍ଲାରୁ 10 20 ଜଣ ମା ମାନେ ଯାଉଛନ୍ତି, ଧର କିଏ 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ବିକିବାର ଆଶା ରହିଛି। ମୂର୍ତ୍ତିକା ଷ୍ଟଲ ବର୍ଷେ ଥରେ ପଡ଼ୁଛି ଆଉ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସହଯୋଗ କରୁଛି। ଗଭର୍ଣ୍ଣମେଣ୍ଟ ଆମକୁ ଯାହା ହଉ କାରିଗରମାନଙ୍କୁ ବହୁତ ଷ୍ଟଲ ଦେଇ ଆମକୁ ଆଜି କେମିତି ମାର୍କେଟିଂ କରିବେ, କେମିତି ଆଗ ମାଟିର ସମସ୍ୟା ଟିକେ ରହୁଛି। ମାଟି ଆମେ ଆମ ନିଜ ଜମି ହେଲେ ସୁଦ୍ଧା ଆମେ ମାଟି ଉଠେଇ ପାରୁନୁ। ମାଟି ତ ହେଲା, ମାଟି ପାତ୍ର ତିଆରି ହେଲେ ମାଟି ଦରକାର। ମାଟିଟା ଆମର ବର୍ତ୍ତମାନ ଆମର ତହସିଲଦାର ଅଟକଉଛି, ଥାନାବାଲା ଅଟକଉଛନ୍ତି, ମାଟି ଆମେ ଉଠେଇ ପାରୁନୁ। ସେଠି ମାଟିଟା କେମିତି ଆମକୁ ସୁବିଧା ସହଯୋଗ କଲେ ଗଭର୍ଣ୍ଣମେଣ୍ଟ, ଆମେ ବହୁତ ଆଗକୁ ମା ମାନେ କାମ କରି 2 ପଇସା ରୋଜଗାର କରି ପରିବାର ବଞ୍ଚେଇ ପାରିବେ।
ସମସ୍ତେ କୁମ୍ଭକାର ଭାଇମାନେ ଏଠାରେ ବସବାସ କରନ୍ତି ଏବଂ ଏଇ ଯେଉଁ ମାଟି ହାଣ୍ଡି ମାଠିଆ ଏଗୁଡ଼ିକ ଆଉ ଚଳିଲା ନାହିଁ। ସରକାରଙ୍କ ଦ୍ୱାରା ରସ ତିଆରି ହାଣ୍ଡି ମାଠିଆ ଚଳିଲା। ତେଣୁ ଏମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦୀପ ଷ୍ଟାଣ୍ଡ, ଜଗନ୍ନାଥ ଦୀପ ଇତ୍ୟାଦି କରୁଛନ୍ତି। ଏଠାରୁ ମଧ୍ୟ ସପ୍ଲାଏ କରାଯାଉଛି। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର, ପାରାଦୀପ ଜଗନ୍ନାଥ ମନ୍ଦିର ମଧ୍ୟ ଏଠୁ ସବୁ ଆସି ନେଇଯାଉଛନ୍ତି ଦୀପ। ଏ ଦୀପ ଏ ରାତି ପାହାନ୍ତାରେ ମଧ୍ୟ ଭୁବନେଶ୍ୱରରେ ଯାଇ ପହଞ୍ଚିବ। ଶହ ଶହ ସଂଖ୍ୟାରେ ଷ୍ଟଲ୍ ଦିଆହବ। ଆମର 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଶହ ଶହ ସଂଖ୍ୟାରେ ଷ୍ଟଲ୍ ଦିଆଯିବ ଏବଂ ସେଠାରୁ ମଧ୍ୟ ଏଇ ମାଟି ପାତ୍ର ଏତେ ଆଦୃତ ହେଉଛି, ଦିଲ୍ଲୀ ମଧ୍ୟ ଟ୍ରେନରେ, ଭାରତର ରାଜଧାନୀ ଦିଲ୍ଲୀକୁ ମଧ୍ୟ ସପ୍ଲାଏ କରାଯାଉଛି ଟ୍ରେନ ଯୋଗେ।
ଆମର ବହୁତ ପ୍ରକାର ଦୀପ ଚାଲିଛି। ବର୍ତ୍ତମାନ ଆମର ଷ୍ଟଲ ଅଛି ଆଗକୁ ଭୁବନେଶ୍ୱରରେ। ସେଥିପାଇଁ ଆମେ ଦୀପ ଷ୍ଟାଣ୍ଡ, ବହୁ ଦୀପ, ଆମର ଷ୍ଟାଣ୍ଡ, ଲାଇଟ୍ ଷ୍ଟାଣ୍ଡ, ଆମର ଯେମିତି ବିଭିନ୍ନ ପ୍ରକାର ସବୁ ଦୀପ, ଆମେ ସବୁ ଦୀପ ତିଆରି କରୁଛୁ। ବୃନ୍ଦାବତୀଙ୍କ ପାଖରୁ ଆରମ୍ଭ କରି ଗାର୍ଡେନ ପର୍ଯ୍ୟନ୍ତ ଯେମିତିକା ଆପଣ ଦୀପ ଖୋଜିବେ, ଆମର ସେମିତିକା ଦୀପ ଚାଲିଛି। ତ ଆମେ ବାହା ହେଇକି ଆସିବା ପରେ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ସେମାନେ କାମ କରୁଥିଲେ। ତ ତାଙ୍କ କତିରୁ ଶିଖିକି ମୁଁ ବି କାମ କରୁଛି। ଆମ ବହୁତ ପ୍ରକାର ଆମ ପରିବାର ସମସ୍ତେ ମିଶିକି କାମ କରୁଛୁ। ଆଗକୁ ଷ୍ଟଲ ଅଛି, ଆମେ ଭାବୁଛୁ ଆଉ ଷ୍ଟଲରେ ବି ଭଲ ବିକ୍ରି ହବ ବୋଲି ଆଶା ରହିଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।